Central Board of Secondary Education ବା CBSE ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଆଜିଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରମୁଖ ବିଷୟରେ ପରୀକ୍ଷା ଆରମ୍ଭ ହେବ। ଆଜି ପ୍ରଥମ ଦିନରେ ଦ୍ୱାଦଶ ଶ୍ରେଣୀର ଇଂରାଜୀ ବିଷୟରେ ପରୀକ୍ଷା ରହିଛି। ଏଥିରେ ଦେଶର 12,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 16,000 ପରୀକ୍ଷାର୍ଥୀ ଅଛନ୍ତି। ଏପ୍ରିଲ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ଆଜି ଦଶମ ଶ୍ରେଣୀର IT ବିଷୟରେ ପରୀକ୍ଷା ହେବ। ପରୀକ୍ଷାକୁ ଯିବା ସମୟରେ ପରୀକ୍ଷାର୍ଥୀଙ୍କ ପାଇଁ କେତେକ କଟକଣା ଜାରି ହୋଇଛି। ପରୀକ୍ଷାର୍ଥୀମାନେ କେବଳ ପେନ୍ ଏବଂ ଆବଶ୍ୟକୀୟ ଷ୍ଟେସନାରୀ ସାମଗ୍ରୀ ନେଇପାରିବେ। CBSE admit card ଏବଂ ସ୍କୁଲ ପରିଚୟ ପତ୍ର ସାଙ୍ଗରେ ନେଇ ନଥିଲେ ହଲ୍ ଭିତରକୁ ପରୀକ୍ଷାର୍ଥୀ ପ୍ରବେଶ କରିପାରିବେ ନାହିଁ। ସେହିପରି ଫୋନ୍, ହାତଘଣ୍ଟା, health band, Bluetooth, headphone, calculator ପରି ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଛି।